डर रहे हो ना आप, इसलिए वो नहीं आ रही आपके पास। आप डरो मत।
ତ ଟିକେ ସୋରିଷ ତେଲ ପକେଇଦେବା, ପକେଇକି ଏବେ ସିଟି ମାରିଦେବା, ରାଇଟ୍? ସରି, ଏସି ନା ଆମର କେଉଁ ବଗି ହିଁ ନାହିଁ, କିନ୍ତୁ ଆମର ଟିକେଟ୍ ହେଇଛି ସେଇଥିରେ। ବାକି ଏବେ ଟିଟି ସବୁ କଥା ହେଉଛନ୍ତି, ସେଇ ବଗିଟା ଏପର୍ଯ୍ୟନ୍ତ ଲାଗି ବି ନାହିଁ।
ମୁଁ ବି ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଏମିତିଆ ସଫର ଭାଇ ସାହେବ। ହାୟ ରାମ, ମୋ ଜିନ୍ଦଗିରେ କେବେ ପ୍ଲିଜ୍ ଆଉ ତତ୍କାଳରେ ଏଇଭଳିଆ କରିବନି ପ୍ଲିଜ୍।
अरे, तो थोड़ी गलती तो अगर ये सीट जिसका कंफर्म है वो आ जाएगा तो हमें उठना पड़ेगा।
मैं तो नहीं उठ रही, मैं सो रही।
फिर then एक खड़े हो जाना, चेन खींचते रहना बार बार, गाड़ी नहीं चलने देनी।
मैं तो खींचते रहूंगी भाई, मेरे को दो मैं
तो सीट तो हमने पैसे दिए हैं यार, सीधी सी बात है, हम पता ऐसे बैठे हैं।
हम लोग उतर के पठानकोट में कंप्लेन करेंगे कि हमारा रिफंड करो।
हाँ, ये हम कर सकते हैं।
Good evening friends, welcome to my channel Rashmika Swain Odia blog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ସନ୍ଧ୍ୟାରେ। ତ ଆଜି ଗୋଟେ ଟ୍ରିପ୍ର ପ୍ଲାନ୍ ଅଛି। ଭିଡ଼ିଓ ଆଗକୁ ଦେଖନ୍ତୁ, ଆମେ କେଉଁ ଟ୍ରିପ୍ରେ ଯାଉଛୁ ସେଟା ଆପଣ ଜାଣିପାରିବେ। ଏବେ ଆସିଯାଇଛୁ କିଆ ଫିସ୍ ସ୍ପା। ତ ଏଇଠି ଆମେ ଫିସ୍ ସ୍ପା କରିବୁ। ଗୋଡ଼, ହାତ ସବୁ କିଛି କରିପାରିବେ, ମାନେ ମେନିକ୍ୟୁର୍, ପେଡ଼ିକ୍ୟୁର୍ ସବୁ କିଛି କରିପାରିବେ। ଏଇଠି କିଆ ଫିସ୍ ସ୍ପା, ଏଇ ମହିପାଲପୁର, ମାନେ ଆମ ତଳ। ଏବେ ଆମେ ଆସିଯାଇଛୁ ଫିସ୍ ସ୍ପା କରିବା ପାଇଁ, ଆମର ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ ୱିଥ୍ ଫିସ୍ ସ୍ପା। ତ ଦେଖନ୍ତୁ ମ୍ୟାଡ଼ାମ୍ ଆମର କେମିତି ଭିତରକୁ ଯିବା ପାଇଁ ଡରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। शुरू हो जाए, नौटंकी शुरू हो जाए, पेश किया जाए लिप्सा ନୌଟଙ୍କି। ଦେଖନ୍ତୁ, ଫିସ୍ ସ୍ପା କରିବା ପାଇଁ ଯୋଉଟା କେତେ ଡରୁଛି।
आंटी, काट देंगे।
यार, अभी मेरे को आपको पाँव तो पोंछने देते हैं।
वो देखो, मैंने बोला था, बाकी मैंने वो पोंछ लिया।
गंदा तो नहीं हुआ?
नहीं।
क्योंकि ये फेस को प्रॉब्लम हो गई ना बेटा, इसलिए किया।
ଲାଇକ୍ ସିରିୟସଲି, ସେ କହିଲେ।
ना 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 बेटा, डरने का नहीं, गुदगुदी होती है वो तो।
वही तो।
ଚଲୋ, ଦେଖ ଦେଖ ଦେଖ, ଆରେ ଦେଖ କେମିତି ଆସି ଖାଉଛନ୍ତି ଦେଖ। ଲିପ୍ସା, ଡାଳ ପ୍ଲିଜ, ସବୁ ଭିଡ଼ିଓ ବନଉଛି।
आधा घंटा नहीं।
डालो लिप्सा। अरे, कुछ नहीं होगा। ଆରେ ରୁହ, ସେ ଆସି ଦେଖନ୍ତୁ କେତେ ଆସିକି ଲାଗିବେ। ରୁହ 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 ରୁହ, ସବୁ ଆସିକି ଲାଗିବେ। ଆରେ, ଏମିତି କଣ ହଉଛ? ଆଉ ତ ଗୁଦଗୁଦି ହବ ନା। ତମେ ତ ଗୋଡ଼ ପକଉନ। ୱାଓ।
अच्छा लग रहा है ना?
हाँ। आंटी, उधर से वीडियो बनाओ थोड़ा, ऐसे ही बनाओगे यूट्यूब चैनल के लिए।
मैं सब उतार
तुम सीधा ही रख ले ଆସିବେ। यहाँ पे दिखाओ नीचे।
हाँ, एक मिनट।
यार, ମସ୍ତ ଲାଗୁଛି, ସତରେ ମସ୍ତ ଲାଗୁଛି।
ମତେ କାହିଁ ଗୁଦଗୁଦି ଲାଗିଲା?
लिप्सा, डर रहे हो ना आप, इसलिए वो नहीं आ रही आपके पास। आप डरो मत।
अच्छा, स्टार्टिंग।
ଏବେ ଆମେ କରିବୁ ହ୍ୟାଣ୍ଡ ଫିସ୍ ସ୍ପା। ଆମର ଲେଗ୍ର ସରିଗଲା, ଏବେ ହ୍ୟାଣ୍ଡର ଚାଲିବ। ୱାଓ।
କେତେ କ୍ୟୁଟ୍ ଅଛନ୍ତି ସବୁ।
ମସ୍ତ।
ଦିଦି, ମସ୍ତ ସବୁ ଲାଗୁଛି ମତେ।
ଆରେ ରୁକ, କିଛି ସମୟ ରଖିଲା ପରେ ହିଁ ସେ ଭଲ ହବ ନା। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ଆସିଯାଉଛନ୍ତି ଲିପ୍ସା ହ୍ୟାଣ୍ଡ ଫିସ୍ ମାନେ ସବୁ ଡେଡ୍ ସ୍କିନ୍ ନିକାଲିବେ, ବାହାର କରିବେ।
ଇଏ ମୋ ହାତ। ନାଇଁ, ମୋର ନାହିଁ, ଡେଡ୍ ସ୍କିନ୍ ନାହିଁ।
ତାହେଲେ ଏତେ ଆସୁଛନ୍ତି କେମିତି?
ସିରିୟସଲି?
ଆଉ କଣ?
ଦିଦି, ଭିଡ଼ିଓ ବନେଇଲା ପରେ କହିବା।
ଦେଖୁନ କଣ କଲେ। ଏବେ ଆମେ ଆସିଯାଇଛୁ ମଟନ୍ ନେବା ପାଇଁ। ଲିପ୍ସା ମ୍ୟାଡ଼ାମଙ୍କର ଆଜି ମୁଡ଼ଟା ପୁରା ଚିଙ୍ଗାଲାଲା। ମଟନ୍ ନେଉଛୁ ଆମେ ଆଜି, କିଲୋ ହେଉଛି 640 ଟଙ୍କା, ତ ଆମେ 1.5 କିଲୋ ଆଜି ନେଉଛୁ। ये हमारा है।
आपको देंगे, आप दें थोड़ा सा।
यार, ଏତେ ସାରା ସାମାନ ସବୁ, because mutton ହବ ନା, ସେଥିଲାଗି ସବୁ ସାମାନ ଜରୁରତ। ଚାଲ, ଲେଟ୍ ହେଲାଣି, ଏବେ ଷ୍ଟାର୍ଟ କରିବା। ମୁଁ କାମ ସାରି ଦୌଡ଼ିଥିଲି ଲିପ୍ସା ସହିତ, ଲ୍ୟାପଟପ୍ ବନ୍ଦ କରିବାକୁ ବି ମନେ ନାହିଁ।
ମଟନକୁ ଧୋଇ ନେଇଛି ଭଲସେ। ତ ଏବେ ସିଟି ମାରିବା ପାଇଁ ଛାଡ଼ିଦେବି। ଟିକେ ଲୁଣ ପକେଇଦେବା, ରାଇଟ୍? ଲୁଣ ଥୋଡ଼ା ସା, ତାପରେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ଟିକେ ସୋରିଷ ତେଲ। ଇ ମା, ଏଇଟା କେମିତି ଫାଟିଲା? ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ଟିକେ ସୋରିଷ ତେଲ। ତ ଟିକେ ସୋରିଷ ତେଲ ପକେଇଦେବା। ପକେଇକି ଏବେ ସିଟି ମାରିଦେବା, ରାଇଟ୍?
क्या ठंड है भाई।
ସି ଏ ମଟନ ବା ସୁପ୍ ବନେଇଥାନ୍ତେ।
ଲାଇକ୍ ସିରିୟସଲି, କ'ଣ ନେଇକି ଆସିଛ ଦେଖ। ତେଲ ପକେଇ ସାରିଛି, ସୋରିଷ ତେଲ। ତ ଯେହେତୁ ମଟନ୍ ସୋରିଷ ତେଲରେ ବନା ହୁଏ, ତ ଟିକେ ଚିନି ପକେଇ ଦେଇଛି। ଏବେ ତେଜପତ୍ର ପକେଇ ଦେଇଛି, ଖଡ଼ା ମସଲା ପକେଇଦେଲି, ତାପରେ ପିଆଜ ପକେଇଦେବା। ତାପରେ ମଟନ୍ ସିଟି ମାରି ଦେଇଛି, ପୁରା ଆଳୁକୁ ଫ୍ରାଏ କରିଦେଇଛି। ବର୍ତ୍ତମାନ ମୁଁ ଅଦା ରସୁଣର ପେଷ୍ଟ ଆଉ ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ତାପରେ ମସଲାକୁ ଟିକେ କଷିବା ଆମେ। କଞ୍ଚା ଲଙ୍କା ଦୁଇଟା ପକାଇଦେବା। କଞ୍ଚା ଲଙ୍କା ବି ପକାଇ ଦେଇଛି। ସବୁ ଭଲସେ କଷିବା ମସଲାକୁ, ଘୋଡ଼େଇ ଦେବା ଏବେ। ବର୍ତ୍ତମାନ ପାଇଁ ମୋର ମଟନ୍ ତରକାରୀ ସରିଯାଇଛି। ଏବେ ଖାଲି ଉପରେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଉଛି। କେମିତି ହେଇଥିବ ମୁଁ ଜାଣିନି।
ଗାଇସ୍, ଲାଇକ୍ नहीं ନଖ।
ଲିପ୍ସା, ପ୍ଲିଜ୍। ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ସୋ ଆଜିର ବ୍ଲଗ୍ କଣ୍ଟିନ୍ୟୁ ରହୁଛି।
मैम, मेरा
କାଲି ଯେଉଁ ବ୍ଲଗ୍ଟା ଚାଲିଥିଲା, ଆଜି ସେଇଟା ସେମ୍ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ତ ମୁଁ ଆଜି ସକାଳୁ ଉଠି ସାରିଲିଣି। ଏବେ ବନଉଛି ମୁଁ ଆଲୁ କେ ପରାଠେ ପଞ୍ଜାବୀ ଷ୍ଟାଇଲରେ। ତ ତା ପାଇଁ ମୁଁ ନେଇଯାଇଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଳୁକୁ ସିଝେଇ ଦେଇଛି। ଏବେ ଆ ଦେହରେ ଆମେ ପକେଇବା ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ରାଇଟ୍? ତାପରେ ପକେଇବା କିଛି ଆମଚୁର ପାଉଡର, ରାଇଟ୍? ତାପରେ କିଛି ପକେଇବା ଲୁଣ। ପକେଇକି ଭଲସେ ମିକ୍ସ କରିନେବା। ଲୁଣ ପକେଇବା ଏବେ ଟିକେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିବେ। ଆଉ ବନ୍ଦ କରିଦିଅ। ଏମିତି ଟିକେ ଅଟାକୁ ଗୁଳା କରିକି ନେଇଯିବେ, ଟିକେ ବଡ଼ ଗୁଳା ନେବେ। ଆଉ ଏଇଟା କେମିତି ଟିକେ ବେଲି ଦେବେ, ତା ଭିତରେ ଏମିତି ଷ୍ଟଫିଂ ଦେଇଦେବେ ଆଳୁର। ଟିକେ ବହୁତ ଆଳୁ ଦେବେ, ଯେମିତି ଆଳୁ ଆଳୁ ଲାଗିବ। ତାପରେ କ'ଣ କରିବେ, ଆକୁ ଏମିତି ବନ୍ଦ କରିଦେବେ, ଲାଇକ୍ this, right? ବନ୍ଦ କଲା ପରେ ଏମିତି ହାତରେ ଟିକେ ଚାପି ଦେବେ। ଏଇଠି ଟିକେ ଅଟା ଛିଞ୍ଚି ନେବେ। ଏବେ ଟିକେ ହାତରେ ଏମିତି ତାକୁ ସ୍ପ୍ରେଡ୍ କରିବେ। ଫାଷ୍ଟ ହାତରେ ଏମିତି ସ୍ପ୍ରେଡ୍ କରିନେବେ, ଟିକେ ବଡ଼ କରିନେବେ ତାକୁ। ତାପରେ ବେଲଣା ପିଠା ବେଲିବେ। କେତେ ସୁନ୍ଦର ଦେଖାଯାଉଛି। ଏମିତି ଏପଟ ସେପଟ ଓଲଟେଇକି ତେଲ ଦେଇକି କରିବେ, ବଢ଼ିଆ ହେବ ଆପଣଙ୍କର। ଏପଟଟା ଆଉ ଟିକେ ହବ, ସେପଟଟା ହେଇଯାଇଛି, ଏପଟଟା ଆଉ ଟିକେ ହବ। ଛାଡ଼ିଦେବେ ଆକୁ ଏମିତି ତେଲ ଦେଇକି। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ହିଁ ହବ। ବାହାରିକି ଆମେ ଏବେ ଅଟୋରେ ବସି
ମୁଁ ତ ଏଇଟା ଭୁଲି ଯାଇଥିଲି।
ବାହାରିକି ଆଜି ଆମେ ଅଟୋରେ ବସି ରାଗିକି ସମସ୍ତେ ଫାୟାର, because late ହେଇଗଲାଣି ବହୁତ ଜ୍ୟାଦା।
ନ୍ୟୁ ହେୟାର କଟ୍ ଦେଖା, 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 ଦେଖା। ଆଉ ପୁଣି ଆସିବ ନା ନାହିଁ ବ୍ଲଗ୍ରେ, ସେତେବେଳେ ପୁଣି ଦେଖିବେ। ଆରେ ଭଲ ଦେଖାଯାଉଛି, ଚାଇନିଜ୍ ଭଳିଆ ଦେଖାଯାଉଛି। ସତରେ ଚାଇନିଜ୍ ପରିକା ଦେଖାଯାଉଛ। ହଁ।
Thank you.
ଚାଲ ଯିବା। ଆଗ୍ରା ଟ୍ରିପ୍ରେ ମୋର ଚୁଟି କଟା ହେଇଯାଇଥିଲା, ମୁଁ ଚୂଳକୁ ଧରିକି ଯାଇଥିଲି। ଏଇ
ବାକି ମୁଁ ଭଲ ଦେଖାଯାଉଛି ନା, ପୁରା ଚାଇନିଜ ଦେଖାଯାଉଛି।
ହଁ, ମୁଁ ତ ସେୟା କହିଲି। ଆଉ ଆଜି ଲିପ୍ସାର ଚୁଟି କଟା ହେଇଯାଇଛି। ତ ଆଜି ଆମେ ବାହାରିଲୁ ୱିକେଣ୍ଡ ଟ୍ରିପ୍ରେ। ଚାଲନ୍ତୁ ଯିବା ଷ୍ଟେସନ୍। ଆମର ଏଇଟା କ'ଣ, କେଉଁ ଷ୍ଟେସନ୍? ରୋହିଲା ଷ୍ଟେସନ୍ ଅଛି।
ଏସ୍ ରୋହିଲା, ସରାଇ ରୋହିଲା।
ସରାଇ ରୋହିଲା ଷ୍ଟେସନ୍ ଅଛି। ତ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା। ଏତେ ଲୋକ କ'ଣ କ'ଣ ହେଉଛି ନା କ'ଣ?
ଇଲୋ ହେଇଲୋ, ପୁରା।
ପୁରା ଭରି ଯାଇଛନ୍ତି ପୁରା କ'ଣ। ହଁ, କ'ଣ ଲିପ୍ସା ଇଏ? ଏତେ ଲୋକ କ'ଣ ବେ? S1, S1। ବର୍ତ୍ତମାନ ଆମେ ୱେଟ୍ କରିଛୁ ଟ୍ରେନ୍ ପାଇଁ। ଟ୍ରେନ୍ କେତେବେଳେ ଆସିବ ଆମେ ଜାଣିନୁ। କ'ଣ ମିସ୍ କରିବା କୁହ?
ଫ୍ଲାଇଟ୍ ମିସ୍ କରିବନି, ମୋ ପାଟିରୁ ବାହାରି ପଡ଼ିଲା ସେଇଟା।
ସାଇଡ଼୍ରେ ତ ଫ୍ଲାଇଟ୍ ମିସ୍ କରିବ, ଷ୍ଟେସନ୍ ଆସିକି, ରେଲୱେ ଷ୍ଟେସନ୍ ଆସିକି ଫ୍ଲାଇଟ୍ ମିସ୍ କରିବ।
ଉପରୁ ଉଠେଇ।
ୟାର, ଆଉ 15 ମିନିଟ୍ ଆସିବ, 15 ମିନିଟ୍ରେ ଆମେ ଚଢ଼ିପାରିବା ତ? ହଁ, ଚଢ଼ା ଚଢ଼ି ହେଇକି ମୋ ଜିନ୍ଦଗିରେ ମୁଁ ଏମିତି କେବେ ବି ଟ୍ରାଭେଲିଂ କରିନଥିଲି। ଚାଲ ଚାଲ ଚାଲ। S9। AC कहाँ पे?
यार, कहीं भी एक डिब्बा घुस जाओ यार। ओ शिट।
ୟାର, ଏମିତି ଅସୁବିଧା କେବେ ବି ହେଇନଥିଲା। ଏସି ବଗି ହିଁ କିଛି ନାହିଁ, ଆମର ଟିକେଟ୍ ହେଇଛି କାହିଁକି?
ନାଇଁ, ଏମିତି କ'ଣ ୟାର, ଇଏ ଗୋଟେ
କୋଚ୍ ହିଁ, ସରି, ଏସି ନା ଆମର କେଉଁ ବଗି ହିଁ ନାହିଁ, କିନ୍ତୁ ଆମର ଟିକେଟ୍ ହେଇଛି ସେଇଥିରେ। ବାକି ଏବେ ଟିଟି ସବୁ କଥା ହେଉଛନ୍ତି, ସେଇ ବଗିଟା ଏପର୍ଯ୍ୟନ୍ତ ଲାଗି ବି ନାହିଁ। ମାନେ ଆମେ ଏତେ ଜୋରସେ ଦୌଡ଼ି ଦୌଡ଼ିକା ଆସିଛୁ ଇମାଜିନ୍ ବାହାରେ, ଦେଖିଲା ବେଳକୁ ବଗି ହିଁ ନାହିଁ। ବାକି କ'ଣ ସେ ଡିସ୍କସନ୍ କରୁଛନ୍ତି ଦେଖିବା।
बैग में बिठाओ।
तो एसी में खाली होगा, दे दो। हाँ, तो एसी में दे दो। हाँ, तो
दीदी।
ये क्या ट्रेन हॉर्न लगा दी? କ'ଣ କରିବା? ଟାଇମ୍ ପାଇଁ ଆମେ ଏମିତି ଯାଉଛୁ।
ମୁଁ ବି ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଏମିତିଆ ସଫର ଭାଇ ସାହେବ। ହାୟ ରାମ, ମୋ ଜିନ୍ଦଗିରେ କେବେ, ପ୍ଲିଜ୍ ଆଉ ତତ୍କାଳରେ ଏଇଭଳିଆ କରିବନି ପ୍ଲିଜ୍।
ଆରେ ସେ ଥୋଡ଼ି ଗଲତି, ତତ୍କାଳ ବାଲାଙ୍କର ଗଲତି ହେଉଛି।
ଏମିତି କ'ଣ ଟ୍ରେନ୍ ଗୁଡ଼ା ଇଏ ଦେଉଛନ୍ତି, ତମେ ଡିବା ଲଗେଇନ କିଛି ନା, ରାଗ ଛିଡୁଛି, କ'ଣ କରିବା, ଶାନ୍ତ
ଅବିକା କନଫର୍ମ ବାଲା ଯେତେବେଳେ ସିଟ୍ ଆସିବ ତାପରେ
ଭାଇ, ମୁଁ ତଳେ ଶୋଇକି ଯିବି, ମୁଁ କ'ଣ କରିବି?
अब आपको अगर ये सीट जिसका कंफर्म है वो आ जाएगा तो हमें उठना पड़ेगा।
मैं तो नहीं उठ रही, मैं सो रही।
फिर then एक खड़े हो जाना, चेन खींचते रहना बार बार, गाड़ी नहीं चलने देनी।
मैं तो खींचते रहूंगी भाई, मेरे को दो, मैं
तो सीट तो हमने पैसे दिए हैं यार, सीधी सी बात है, हमको तो ऐसे बैठे हैं।
हम लोग उतर के पठानकोट में कंप्लेन करेंगे कि हमारा रिफंड करो।
हाँ, ये हम कर सकते हैं।
सीरियसली।
एक एक एक्सपीरियंस होना भी चाहिए।
है ना?
एक एक एक्सपीरियंस होना भी चाहिए।
हर तरह का होना चाहिए।
हाँ, हर तरह।
बट इस तरह नहीं होना चाहिए।
भाई साहब, मैंने आज फर्स्ट टाइम ऐसे किया और ऊपर से रूम से इतना जल्दबाजी में निकले, आज फर्स्ट टाइम ऐसे मैंने किया, इतना जल्दी जल्दी में, और ये हुआ।
मेरा तो मेरे को बॉस बोला था मत जा, नेक्स्ट वीक चला जाइए, छुट्टी तो है। मैं कहा, नहीं, मैं जा रहा हूँ। मैं तो पता ऐसे जाना पड़ेगा, मैं नहीं जाता, आराम से सोता इस टाइम रूम में।
ପ୍ଲିଜ, ବ୍ଲଗ ବନେଇବନି ଏଇଟା, କଟେଇବ ପ୍ଲିଜ। ତମ ଚୂଳ ଦେଖେଇଲ ନା।
ଭାଇ, ମୋ ଜିନ୍ଦଗିର
ପ୍ଲିଜ।
कहाँ है?
ଷ୍ଟପ୍। ପୁରା କମ୍ପାର୍ଟମେଣ୍ଟ ପୁରା ସାଇଲେଣ୍ଟ, ଆମେ ଦି ଜଣ ହେଇ ହେଇ ହେଇ।
ଲିପ୍ସା एक्सपीरियंस।
ଦିଦି।
ତ ସେୟାର କର ନା, ୟାଦ ରହିବ। ଏମିତି ଟ୍ରେନରେ ଟ୍ରାଭେଲିଂ କେବେ ବି ଲାଇଫରେ ହେଇନଥିଲା। ୟାଦଦାର ଟ୍ରେନ୍ ଟ୍ରାଭେଲିଂ। ଇଏ ହେଉଛି ଆମର ଇଣ୍ଡିଆନ୍ ରେଲୱେ। ୟାଠୁ ଭଲ ଆଉ କ'ଣ? ଶୁଣ ଲିପ୍ସା, ଇଏ ହେଉଛି ଇଣ୍ଡିଆନ୍ ରେଲୱେ। ୟାଠୁ ଏକ୍ସପେକ୍ଟ ଆଉ କ'ଣ କରିଥାନ୍ତ ତୁମେ? ଏତିକି ହିଁ ଏକ୍ସପେକ୍ଟ କରିଥାନ୍ତ।
का सफर कैसा रहा आज?
ट्रेन का सफर मत पूछो।
बहुत ही घटिया सी थी ट्रेन का सफर, सीरियसली।
ट्रेन में सब
SE1 number कभी भूलेगा नहीं।
हाँ, कभी बुक भी नहीं करेंगे।
बैठूंगा भी नहीं। मेरी बुक होगी तो
अरे कोई बग्गी ऐसे नहीं।
अगर हमारा गलती से भी बुक हो गया ना, तो भी हम
कैंसिल कर देंगे।
पैदल जाऊंगा। एटलीस्ट मैं कहीं रुक तो सकता।
अरे ऐसे कोई बग्गी नहीं होता है, ये मतलब एक्स्ट्रा जॉइन के उसमें भूल गए।
ਦਿੱਲੀ ਤੋਂ ਡੱਬਾ ਹੀ ਹੈ ਨਹੀਂ।
ਡੱਬਾ ਚੋਰੀ ਹੋ ਗਿਆ।
ਨਾਲੇ ਛੋਟਾ ਮੋਟਾ ਨਹੀਂ ਹੈਗਾ।
ਹਾਂ, ਡੱਬਾ ਚੋਰੀ ਹੋ ਗਿਆ ਵਿੱਚ ਮੋਬਾਈਲ।
ਹੁਣ ਤੁਸੀਂ ਬਚ ਗਏ, ਤੁਸੀਂ ਨਾ ਚੋਰੀ ਹੋ
फोन।
ਹਾਂਜੀ ਭਾਈ, ਹਾਂਜੀ।
ਆਹੋ, ਮੋਬਾਈਲ ਦੇ ਸਾਹਮਣੇ ਸਾਡਾ ਡੱਬਾ ਹੀ ਚੋਰੀ ਹੋ ਗਿਆ। ਅਸੀਂ ਕਿਹਨੂੰ ਕਹਿਣ ਜਾਈਏ ਹੁਣ?
ਆਹੋ, ਮੋਬਾਈਲ।
ਮੋਬਾਈਲ ਤਾਂ ਚਲੋ ਫੇਰ ਛੋਟੀ ਚੀਜ਼ ਆ।
ਡੱਬਾ ਹੀ ਚੱਕਿਆ ਗਿਆ।
ਐਡਾ ਵੱਡਾ ਡੱਬਾ ਹੀ ਚੋਰੀ ਕਰ ਲਿਆ ਇਹਨਾਂ ਨੇ।
ਡੱਬਾ ਚੱਕਿਆ ਗਿਆ।
ਇਹ ਯਾਰ, ਉਹਨੂੰ ਮੈਂ ਕਿਹਾ ਨਾ, ਇਹ ਕਿਸੇ ਬੰਦੇ ਕੋਲ ਟਿਕਟ ਨਾ ਹੁੰਦੀ ਨਾ, ਇਹਨੂੰ ਰਲਾ ਦਿੰਦੇ ਆ ਬੰਦੇ ਨੂੰ।
ਜਾ ਡੱਬਾ ਕਿਹਨੇ
ਹੋਰ।
ମୁଁ ଭିଡ଼ିଓ ବନେଇ ଦେଇଛି, ଏଇଟା ଥମ୍ବନେଲ୍ ରହିବ।
ਬੰਦੇ ਨੂੰ ਦਵਾ ਦਿੰਦੇ ਹੋ। ਅੱਜ ਤੁਹਾਡੀ ਗਲਤੀ।
मुझे थंबनेल मिल गया।